ଭଦ୍ରକରେ ନିର୍ବାଚନ ପୂର୍ବରୁ ଯୁବ ବିଜେପି ରାଜ୍ୟ ସଭାପତି ଅଭିଳାଷ ପଣ୍ଡାଙ୍କୁ ଆକ୍ରମଣ। ଚାନ୍ଦବାଲିରେ ପ୍ରଚାରରୁ ଫେରିବା ସମୟରେ ଶଶିକା ଦେଇପୁର ନିକଟରେ ତାଙ୍କ ଉପରେ ଆକ୍ରମଣ ହୋଇଛି। ଅଭିଳାଷଙ୍କୁ କିଛି ବିଜେଡି କର୍ମୀ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ତେବେ ଆକ୍ରମଣରେ ଅଭିଳାଷଙ୍କର ମୁଣ୍ଡ ଫାଟିଯାଇଛି। ଅଭିଳାଷଙ୍କ 6ରୁ ଅଧିକ ସହଯୋଗୀ ମଧ୍ୟ ଆକ୍ରମଣରେ ଆହତ ହୋଇଛନ୍ତି। ତେବେ ଆକ୍ରମଣ ନେଇ ବାଂଶଡ଼ା ଥାନାରେ ଅଭିଯୋଗ କରିଛନ୍ତି ବିଜେପି କର୍ମୀ। ଆକ୍ରମଣ ପଛରେ ସ୍ଥାନୀୟ ବିଧାୟକଙ୍କ ସମ୍ପୃକ୍ତି ଥିବା ସନ୍ଦେହ କରିଛନ୍ତି ଅଭିଳାଷ। ତେବେ ଆକ୍ରମଣ ନେଇ ପୋଲିସକୁ ସେ ନିଜେ ଫୋନ୍ କରି ଜଣାଇଥିଲେ, ତଥାପି ପୋଲିସ ବହୁ ବିଳମ୍ବରେ ପହଞ୍ଚିଥିଲା ବୋଲି ସେ ଅଭିଯୋଗ କରିଛନ୍ତି। ଏପରିକି ଚିକିତ୍ସା ସୁବିଧା ବି ମିଳିନଥିବା ଅଭିଳାଷ ଅଭିଯୋଗ କରିଛନ୍ତି। ଘଟଣାକୁ ନେଇ ପୋଲିସ କିମ୍ବା ବିଧାୟକ ବ୍ୟୋମକେଶ ରାୟଙ୍କର ପ୍ରତିକ୍ରିୟା ମିଳିପାରିନି।
ସମସ୍ତେ ବିଜେଡି କର୍ମୀ। ସମସ୍ତଙ୍କ ଗାଡିରେ, ପ୍ରାୟ ଅଧିକାଂଶ ଗାଡିରେ ବିଜେଡି ପତାକା ଥିଲା, ହାତରେ ବିଜେଡିର ରିବନ ବନ୍ଧା ହେଇଥିଲା ଶଙ୍ଖ ଚିହ୍ନର। ଏବଂ ସେମାନେ ସମସ୍ତେ ଆସିକି ସେଠି କିଛି ଜଣଙ୍କ ହାତରେ ଖଣ୍ଡା ବି ଥିଲା, କିଛି ଜଣଙ୍କ ହାତରେ ମାନେ ପଥର ଥିଲା, ଆଉ ଅଧିକାଂଶଙ୍କ ହାତରେ ବଡ ବଡ ବାଡି, ଲାଠି ଏସବୁ ଜିନିଷ ଥିଲା। ସେମାନେ ସମସ୍ତେ ଆକ୍ରମଣ କରିବା ଆରମ୍ଭ କଲେ ଏବଂ ପ୍ରାୟ ଆମର ସବୁ କାର୍ଯ୍ୟକର୍ତ୍ତାଙ୍କୁ ଲହୁଲୁହାଣ କରିଦେଲେ। ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ମୁଣ୍ଡ ଫାଟିଛି। ଅଧିକାଂଶ କାର୍ଯ୍ୟକର୍ତ୍ତା ସେଇ ଜାଗାରେ ସେମାନଙ୍କୁ ତଳେ ପକେଇକି ସେମାନେ ତା ଉପରେ କୁଦୁଥିଲେ।
ପାର୍ଟି ତରଫରୁ ଦୃଢ଼ ନିନ୍ଦା କରୁଛୁ ଏବଂ ଇଏ କାର୍ଯ୍ୟ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ତୁରନ୍ତ ଗ୍ରହଣ କରିବା ପାଇଁ ଆମେ ପ୍ରଶାସନକୁ, ନିର୍ବାଚନ କମିଶନକୁ ମଧ୍ୟ ଆମେ ଦାବି କରୁଛୁ।
ତେବେ ଅଭିଳାଷଙ୍କୁ ଆକ୍ରମଣ ଘଟଣାରେ ସିଏମ୍ଙ୍କୁ ଭେଟି ଫେରାଦ ହୋଇଛି ବିଜେପିର ପ୍ରତିନିଧି ମଣ୍ଡଳୀ। ଆକ୍ରମଣ ଘଟଣାରେ ପୋଲିସ କାହାକୁ ଏପର୍ଯ୍ୟନ୍ତ ଗିରଫ କରିନି। ତେଣୁ ଏହି ଅଞ୍ଚଳରେ କେନ୍ଦ୍ରୀୟ ଫୋର୍ସ ମୁତୟନ କରାଯାଉ ବୋଲି ବିଜେପି ପ୍ରତିନିଧି ଦାବି କରିଛନ୍ତି। ବିଜେଡି ବାହାରୁ ଗୁଣ୍ଡା ଆଣି ଅଭିଳାଷଙ୍କ ଉପରେ ଆକ୍ରମଣ କରିଥିବା ବିଜେପି ଅଭିଯୋଗ କରିଛି। ସେପଟେ ବିଜେପିର ଅଭିଯୋଗ ନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ଏ ଅଞ୍ଚଳରେ ଆମେ ମଧ୍ୟ ଦାବି କରୁଛୁ, ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ରୀୟ ସୁରକ୍ଷା ବଳ ମୁତୟନ କରାଯାଉ ଏବଂ କେନ୍ଦ୍ରୀୟ ସୁରକ୍ଷା ବଳ ମୁତୟନ କରିବା ସହିତ ସେହି ଅଞ୍ଚଳରେ ବିଜୁ ଜନତା ଦଳର ଯେଉଁ ବାହାର ଲୋକମାନେ ଅଛନ୍ତି, ସେମାନଙ୍କୁ ଖୋଜି ଖୋଜି ବାହାର କରାଯାଉ ଏବଂ ଓଡ଼ିଶା ପୁଲିସ ଏ ଯେଉଁମାନେ ଗଣ୍ଡଗୋଳର ଭିଜୁଆଲରେ ଅଛନ୍ତି, ସମସ୍ତଙ୍କୁ ଗିରଫ କରୁ। ଏହା ଆମର ଦାବି ଥିଲା।